ରାଜ୍ୟରେ ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ ଆନ୍ଦୋଳନ ଜାରି ରହିଥିଲା ବେଳେ ରାଜ୍ୟ କଂଗ୍ରେସ ଦଳ ପକ୍ଷରୁ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ରହିଛି। ମନ୍ତ୍ରୀଙ୍କ ବିରୋଧରେ ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ଏହାର ପ୍ରତିବାଦ କରି ରାଜ୍ୟ କଂଗ୍ରେସ ଦଳର ନିର୍ଦ୍ଦେଶକ ଅନୁଯାୟୀ ଜଗତସିଂହପୁର କଂଗ୍ରେସ ଦଳ ପକ୍ଷରୁ ଆସନ୍ତାକାଲି ୬ ଘଣ୍ଟିଆ ଜଗତସିଂହପୁର ବନ୍ଦ ଡାକରା ଦିଆଯାଇଛି। ଜଗତସିଂହପୁର ସିପି ଛକ ସ୍ଥିତ ଜନସମ୍ପର୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଦଳ ପକ୍ଷରୁ କୁହାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ ସଭାପତିତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ନଗର କଂଗ୍ରେସ ସଭାପତି ଅଭୟ ମହାନ୍ତି, ମିଡିଆ ସେଲର ଆବାହକ ସୌମ୍ୟରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଆସନ୍ତାକାଲି ସକାଳ ୬ଟାରୁ ୧୨ଟା ପର୍ଯ୍ୟନ୍ତ ୬ ଘଣ୍ଟିଆ ଜଗତସିଂହପୁର ବନ୍ଦ ଡାକରାକୁ ସଫଳ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ।
ଆମେ ନିଶ୍ଚିତ ଭାବରେ, ଆପଣ ଜାଣିଛନ୍ତି, ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି ଯେଉଁ ନିଆଯାଇଥିଲା, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ଥିବା ମନ୍ତ୍ରୀଙ୍କୁ ବହିଷ୍କାର ନ କରନ୍ତି ବା ଗିରଫ ନ କରନ୍ତି, ତାହେଲେ ୧୦ ଦିନ ପରେ ଓଡ଼ିଶା ବନ୍ଦ କରିବା ପାଇଁ କଂଗ୍ରେସ ଦଳ ଡାକରା ଦେବ। ଏବଂ କାଲି ୧୦ ଦିନ ପୁରିଗଲା ପରେ ପ୍ରଦେଶ କଂଗ୍ରେସର ନିଷ୍ପତ୍ତି ଅନୁସାରେ, କଂଗ୍ରେସ ଦଳର ନିଷ୍ପତ୍ତି ଅନୁସାରେ ଆସନ୍ତାକାଲି ଜଗତସିଂହପୁର ଜିଲ୍ଲାରେ ଆମେ ଜଗତସିଂହପୁର ଜିଲ୍ଲାକୁ ବନ୍ଦ କରିବା ପାଇଁ ଆହ୍ୱାନ କରିଛୁ, ଡାକରା ଦେଇଛୁ, ଅନୁରୋଧ କରିଛୁ। ମୋର ବିଶ୍ୱାସ, କାଲି ସମସ୍ତ ଜଗତସିଂହପୁରର ଜିଲ୍ଲାର ସମସ୍ତ ସରକାରୀ କର୍ମ ଅଫିସ ଠାରୁ ଆରମ୍ଭ କରି ସ୍କୁଲ, କଲେଜ, ବଜାର ଘାଟ ସମସ୍ତ ୬ଟା ଠାରୁ ୧୨ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଏବଂ ଏ ବନ୍ଦକୁ ସଫଳ କରିବା ପାଇଁ ଆମେ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଆଜି ଅନୁରୋଧ କରୁଛୁ ଯେ ଆସନ୍ତାକାଲି ଯେଉଁ ୬ ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ଓଡ଼ିଶାର ଯେଉଁ ନାରୀ ନିର୍ଯାତନା ଏବଂ ନାରୀ ହତ୍ୟା ଗୋଟେ ପରେ ଗୋଟେ ଚାଲିଛି, ଏହାର ପ୍ରତିବାଦରେ କଂଗ୍ରେସ ଦଳ ଆଜି ଯେଉଁ ଡାକରା ଦେଇଛି, ନିଶ୍ଚିତ ଭାବରେ ଜନସାଧାରଣ, ଜଗତସିଂହପୁର ଜିଲ୍ଲାର ଜନସାଧାରଣ ନିଶ୍ଚିତ ଭାବେ ଆସନ୍ତାକାଲି ଆମକୁ ସହଯୋଗ କରିବେ ଏବଂ ଏ କାର୍ଯ୍ୟକ୍ରମକୁ ବା ଏ ଆନ୍ଦୋଳନକୁ ସମର୍ଥନ ଜଣାଇବେ।
ଦେଖନ୍ତୁ, ଗତ ୨ ତାରିଖରେ ପ୍ରଦେଶ କଂଗ୍ରେସ କାର୍ଯ୍ୟକାରିଣୀରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଯେଉଁ ୧୦ ଦିନ ସମୟସୀମା ରାଜ୍ୟ ସରକାରଙ୍କୁ ଦିଆଯାଇଥିଲା, ତାକୁ ସରକାର ଖାତିର କରିନାହାନ୍ତି ଏବଂ ତାଙ୍କର ମନ୍ତ୍ରୀଙ୍କୁ ସୁରକ୍ଷା ଦେବାରେ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ତାକୁ ପ୍ରତିହତ କରିବା ପାଇଁକି ପ୍ରଦେଶ କଂଗ୍ରେସ କମିଟି ଡାକରାରେ ଆସନ୍ତାକାଲି ୬ ଘଣ୍ଟିଆ ବନ୍ଦ ଡାକରା ଦିଆଯାଉଛି। ଏବଂ ଯୁବ କଂଗ୍ରେସ ତରଫରୁ ଆପଣମାନେ ଜାଣନ୍ତି, ଆମେ ରାଜ୍ୟପାଳ ଭବନ ସାମ୍ନାରେ ବସିଥିଲୁ ଏବଂ ଆମର କିଛି ଯୁବକ ବନ୍ଧୁମାନେ ଦିଲ୍ଲୀ ମଧ୍ୟ ଯାଇଛନ୍ତି। ତେଣୁ ପଲ୍ଲୀରୁ ଦିଲ୍ଲୀ ଏ ଲଢ଼େଇ ହେବ। ଅଗଣିତ ମହିଳାମାନଙ୍କୁ, ଅଗଣିତ ନାରୀମାନଙ୍କୁ, ଅଗଣିତ ଭାଇ ଭଉଣୀମାନଙ୍କୁ ସୁରକ୍ଷା ଦେବା ପାଇଁ ଯୁବ କଂଗ୍ରେସ ଏବଂ ପ୍ରଦେଶ କଂଗ୍ରେସ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛି।